ରାଧେ ରାଧେ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଦିବ୍ୟକଥା ଆଖ୍ୟାନକୁ। ପୂର୍ବରୁ ଆପଣମାନେ ଶୁଣିଥିଲେ ଶ୍ରୀମଦ୍ ଭଗବଦ ଗୀତା ସାଂଖ୍ୟ ଯୋଗ ଅଧ୍ୟାୟ 2ର ଶ୍ଳୋକ 11 ପର୍ଯ୍ୟନ୍ତ। ଏବେ ଶୁଣିବା ଶ୍ଳୋକ 12। ଜନମ ମରଣ କେବଳ ଏ ତନୁର, ଜନମ ମରଣ କେବଳ ଏ ତନୁର, ଅମର ଆତ୍ମା ଯେ ଚିର ଅକ୍ଷର। ନଥିଲା କାଳ ଯେ ନଥିଲା କି କେବେ, ନଥିଲା କାଳେ ଯେ ନଥିଲା କି କେବେ, ସତ୍ୟ ଯେ ଚିତ୍କଳ ନ ରହେ ଅଭାବେ। କୃଷ୍ଣ କହିଲେ ଜ୍ଞାନର ଏ କଥା, କୃଷ୍ଣ କହିଲେ ଜ୍ଞାନର ଏ କଥା, ମୋହ ଅଜ୍ଞାନେ କାହିଁ ପାଇବ ବ୍ୟଥା। ନ ତ୍ଵେବାହଂ ଜାତୁ ନାସଂ ନ ତ୍ୱଂ ନେମେ ଜନାଧିପଃ, ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମକ୍ଷଃ। ନ ନାହିଁ, ତୁ ଏବ କିନ୍ତୁ ନିଶ୍ଚୟ, ଅହಂ ଆମ୍ଭେ, ଆଉ ମୁଁ, ଜାତୁ କେବେ ହେଲେ, ନ ଆସମ୍ ନଥିଲି, ନତ୍ରମ୍ କିମ୍ବା ତୁମେ ନଥିଲେ, ନଇମେ ଏବଂ ଏହି, ଜନାଧିପାଃ ରାଜାମାନେ, ଚ ଏବଂ, ଏବଂ ବାସ୍ତବରେ, ନ ଭବିଷ୍ୟାମଃ ଆମ୍ଭେମାନେ ରହିବୁ ନାହିଁ, ଭବିଷ୍ୟତରେ ନଷ୍ଟ ହେବୁ, ସର୍ବେ ବୟମ୍ ଆମ୍ଭେ ସମସ୍ତେ, ଅତଃ ପରମ ଏହା ପରେ ମଧ୍ୟ ଭବିଷ୍ୟତ କାଳରେ। ଅର୍ଥାତ୍ ଏଭଳି କୌଣସି ସମୟ ନଥିଲା ଯେତେବେଳେ ମୁଁ ନଥିଲି କିମ୍ବା ତୁମେ ନଥିଲ କିମ୍ବା ଏ ରାଜାମାନେ ନଥିଲେ। ପୁଣି ଭବିଷ୍ୟତରେ ମଧ୍ୟର ଏପରି କେବେ ହେବ ନାହିଁ ଯେ ଯେତେବେଳେ ଆମେ କେହି ରହିବୁ ନାହିଁ ବା ଆମର ଅସ୍ତିତ୍ୱ ଲୋପ ପାଇବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରାଧେ ରାଧେ।